ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ନୂଆ ଭିଡ଼ିଓକୁ। ରାଶିମାନଙ୍କ ମଧ୍ୟରୁ ଦୁଇଟି ରାଶି 2019ରେ ଧନୀ ହେବା ସୁନିଶ୍ଚିତ ଅଟେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ରାତ୍ରିରେ ଜନ୍ମଗ୍ରହଣ କରିଥିବା ସମସ୍ତ ମାନବଗଣ ଈଶ୍ୱରଙ୍କର ସୃଷ୍ଟି ଅନୁସାରେ ଆସିଛନ୍ତି। ଭଗବାନ ଏ ମାନବ ସମାଜ ପାଇଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଭଗବାନ ମନୁଷ୍ୟକୁ ତାର ଭାଗ୍ୟକୁ ନିର୍ଦ୍ଧାରିତ କରି ଏ ପୃଥିବୀ ପୃଷ୍ଠରେ ଦେଇଛନ୍ତି ଜନ୍ମ। କାରଣ ମନୁଷ୍ୟ ତାର ଫଳକୁ ନେଇ ସମାଜରେ ପରିଚାଳିତ ହୁଏ। ଯେଉଁ ମାନବ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ, ସେ କେବେ ହେଲେ ଅସୁବିଧାରେ ପଡ଼େ ନାହିଁ। ଭଗବାନ ସବୁବେଳେ ମାନବର ମଙ୍ଗଳ ପାଇଁ ହିଁ ଚିନ୍ତା କରିଥାନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବାକୁ ହେଲେ ଆମେ କେବେ ଅନ୍ୟାୟ ମାର୍ଗରେ ପରିଚାଳିତ ହେବା ଉଚିତ ନୁହେଁ। କାରଣ ଭଗବାନ ଅନ୍ୟାୟ ତଥା ହିଂସାତ୍ମକ ପନ୍ଥା ଭଳି ରାସ୍ତାକୁ ପରିଚାଳିତ କରେ, ତାହାର ପରିଣାମ ସବୁବେଳେ ଭିନ୍ନ ହୋଇଥାଏ। ତେଣୁ ଆମକୁ ନିଜର କର୍ତ୍ତବ୍ୟ ଓ ଧର୍ମ ବଜାୟ ରଖିବାକୁ ହେଲେ ପ୍ରଥମେ ଆମକୁ ଈଶ୍ୱରଗାମୀ ହେବା ଉଚିତ। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦେବାଦେବୀମାନଙ୍କ ମଧ୍ୟରୁ ଭଗବାନ ଶନିଙ୍କର ନାମ ମଧ୍ୟ ଆସୁଛି। ଯେଉଁ ଦେବତାଙ୍କର ଆଶୀର୍ବାଦ ପଡ଼ିଲେ ମାନବ ଉପରେ ତାଙ୍କର ଜୀବନ ଧନ୍ୟ ହୋଇଯିବ। ସେହିପରି ଗୋଟିଏ ଖୁସିର ଖବର ନେଇ ଆସିଛି ଏହି ଦୁଇ ରାଶିମାନଙ୍କ ଉପରେ କି 2019ରେ ଧନୀ ହେବେ ଏହି ରାଶି। ଏହି ଦୁଇ ରାଶି ଉପରେ ମା ଲକ୍ଷ୍ମୀଙ୍କର ମହିମା ରହିବା ସହ ଶିବଙ୍କର କରୁଣା ରହିବ। ତାଙ୍କର ଏହି ଆଶୀର୍ବାଦରେ ଏହି ଦୁଇ ରାଶି ଉପରେ 2019ରେ ଧନ ଲାଭର ପ୍ରଚୁର ପ୍ରଚୁର ପରିଣାମ ରହିଛି, ଯାହା ବାସ୍ତବିକ ଅଟେ। ସେହି ମହତ୍ତ୍ୱପୂର୍ଣ୍ଣ ରାଶି ଦୁଇଟି ହେଉଛି କୁମ୍ଭ ଓ ତୁଳା ରାଶି। ଏହି ଦୁଇ ରାଶି ଖାଲି ଧନ ଲାଭ ଉପରେ ଆଶା ରହିବ ନାହିଁ, ତା ସହ କର୍ମକ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ର ମଧ୍ୟରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ତେବେ ଏହିପରି ବହୁତ ସୁଫଳ ମିଳୁଥିବା ଏହି ରାଶିମାନେ ହେଲେ କୁମ୍ଭ ଓ ତୁଳା ରାଶି। ଆପଣ ଚାହିଁଲେ ସବୁକିଛି କରିପାରିବେ।